ଖରାଦିନ ନ ଆସୁଣୁ ବାରିପଦା ସହର ଆଖପାଖରେ ଦେଖିବାକୁ ମିଳିଛି ଜଳ କଷ୍ଟ। ଖରାଦିନରେ ସ୍ୱଚ୍ଛ ପିଇବା ପାଣି ପାଇଁ ଡହଳ ବିକଳ ହେଲେଣି ଲୋକେ। ଦୀର୍ଘ ଦିନ ହେଲା ପାଣି ନ ପାଇବାରୁ ଉତ୍ତ୍ୟକ୍ତ ଲୋକେ ଆଜି ରାସ୍ତାରେ ଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ଶାମଖୁଣ୍ଟା ବ୍ଲକର ମହୁଲିଆ ଗାଁରେ। ସୂଚନା ଅନୁସାରେ ଗ୍ରାମର ବସୁନ୍ଧା ଯୋଜନାରେ 2 ବର୍ଷ ହେଲା ପାଣି ଟାଙ୍କି ନିର୍ମାଣ କରାଯାଇ ଘରକୁ ପାଣି ପାଇଁ ସଂଯୋଗ କରିଥିଲେ ବି ପାଣି ପାଇ ନାହାନ୍ତି ଗ୍ରାମବାସୀ। ଏନେଇ ସେମାନେ ପୂର୍ବରୁ ଉପରିସ୍ଥ ଅଧିକାରୀ ଓ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ବି କିଛି ସୁଫଳ ନ ମିଳିବାରୁ ଗ୍ରାମର ମହିଳା ଓ ପୁରୁଷ ଗରା ବାଲ୍ଟି ଧରି ରାସ୍ତା ଉପରେ ବସି ପ୍ରତିବାଦ କରିଥିଲେ।
ସାର୍, ଆମ ପାଣି ପାଇଁ ବହୁତ ହଇରାଣ ହେଉଛେ। ଖରାଦିନ ଏଇନା ପାଣି ଥରେ ଛାଡ଼ୁଛନ୍ତି, ଟିକେ ଟିକେ ଖାଲି ଚୁଇଁ ପାଣି ବାହାରୁଛି, ଜମା ପାଣି ବାହାରୁନି। ମାନେ ବହୁତ ପାଣି ପାଇଁ ଆମେ ହଇରାଣ ହେଉଛେ। ଛୁଆ ପିଲା ଗାଧୁଆ ପାଇଁ, ଗାଧୁଆ କାଚା ଧୁଆ ଧୁଇ ପାଇଁ ବହୁତ ହଇରାଣ। ପାଣି ନ ଛାଡ଼ିଲେ ଆମେ କ'ଣ ଦାବି କରିବା? ପାଣି ପାଇଁ ଆମେ ବହୁତ ଖରାଦିନ ହଇରାଣ ହେଉଛେ। ଆଉ ନଦେବେ ଯଦି ପାଣି ପିଇବା ପାଇଁ ହଇରାଣ ହେଲେ
ଦୁଇଟା ସେଲ ହେଇଛି, ଗୋଟେ ମହୁଲିଆରେ, ଗୋଟେ ଗୌଡ଼ଡ଼ିଆରେ। ଏଇଟା ଗୌଡ଼ଡ଼ିଆ 2। ଗୌଡ଼ଡ଼ିଆ ବାଲା ପାଣି ପାଉଛନ୍ତି, ମହୁଲିଆ ବାଲା ପାଣି ପାଉଛନ୍ତି, କିନ୍ତୁ ତିରୁଲି ବାଲା ସବୁବେଳେ ମାନେ ପାତ୍ର ଅନ୍ତର ହେଲା ଭଳିଆ ହେଇଛି। ଆଉ ସବୁ ଟାଙ୍କି ଗୁଡ଼ା ହେଇଛି ତଳେ, ତା ତଳୁ ପାଣିଟା କେମିତି ଆସିବ ମୋତେ କୁହନ୍ତୁ। ସରପଞ୍ଚକୁ ବାବଦକୁ ସବୁ ସରପଞ୍ଚ ତା ଘରେ ନେଇ କରିବା ଲୋକ। ଆମ ଯେଉଁ ସରପଞ୍ଚକୁ ଲିଖିତ ଦେଲେ ବି ଶୁଣିବାର ନାହିଁ, ସେ ତାକୁ କହିଲେ ବି ଶୁଣିବାର ନାହିଁ। ତ କ'ଣ କିଛି କହିବାର ନାହିଁ। ସେ କହିଲା ଇଲେକ୍ସନ୍ ଆଗରୁ, ମୁଁ 5 ବର୍ଷ ଶିଖିନଥିଲି, ଶିଖିଲି, ଏବେ ଶିଖିକି କ'ଣ କରୁଛି ଦେଖିବା। ତ ସେମିତି କିଛି ଜଣା ହେଇନି। ତ ଯେଉଁଦିନ ଟିକେ ଏମିତି ଗଣ୍ଡଗୋଳ ହୁଏ, ଦିନେ 2 ଦିନ ପାଣିଟା ଚାଲେ। ଇଲେକ୍ସନ୍ ଆଗରୁ ଆଜ୍ଞା ବିଶ୍ୱାସ କରିବେନି, 5 ଦିନ କାଳ ପୁରା ସଫିସିଏଣ୍ଟ ପାଣି ସମସ୍ତେ ପାଇଲେ।
କ'ଣ ଦାବି ରହିବ?
ଦାବି ମେନ୍ ହେଉଛି ପାଣି। ପାଣି ଯଦି ହେଲା ଭଲ କଥା। ଆଜି 24 ଘଣ୍ଟା ଭିତରେ ସର୍ଭିସ୍ ଦରକାର, ନହେଲେ ଆନ୍ଦୋଳନ ଜାରି ରହିବ। ପୁଣି ଆଗକୁ ଭବିଷ୍ୟତକୁ ବହୁତ ଦୂର ପର୍ଯ୍ୟନ୍ତ ଯିବ ଏବଂ ପୁଣି ନୂଆ ଟାଙ୍କି ଗୋଟେ ଏଠି ହେବା ଦରକାର।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।